କାଲି ଶୀତଳଷଷ୍ଠୀ ଯାତ୍ରା, ଦେବଦମ୍ପତିଙ୍କ ବାହାଘର। ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଉଭୟ ବର ଓ କନ୍ୟା ଘର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମାତା ପାର୍ବତୀଙ୍କ ବାପଘର ସାଜିଥିବା ହିମାଦ୍ରୀ ନଗରସ୍ଥିତ ଗୋପାଳଭୂତଙ୍କ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ଦିନ 108 ଭରି ସୁନାରେ ତିଆରି ଚନ୍ଦ୍ରଶେଖର ବାବାଙ୍କ ନାଗ ପ୍ରତିମା ସହିତ ମହଣ ମହଣ ରୂପାରେ ତିଆରି ବିମାନ, ଦେବଦଳ, ଅଷ୍ଟଶମ୍ଭୁ ଏବଂ ଅଷ୍ଟବିଷ୍ଣୁଙ୍କ ଅଳଙ୍କାର ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଭକ୍ତ। ଏକତ୍ର ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କୁ ଦର୍ଶନ କରିବା ସହିତ ନବବିବାହିତ ଦେବ ଦମ୍ପତିଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଉତ୍ସବରେ ସାମିଲ ହେବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ଜମିଥାଏ।
ମୁଇଁ ଆଜିକେ 15 ବର୍ଷ ଆଗରୁ ମା ପାର୍ବତୀଙ୍କର ଆଶୀର୍ବାଦ ହେଇଥିଲା, ଯାହାକି ଝିଅ ସ୍ୱରୂପ ମୁଇଁ ଘରକେ ଆନିକରି ମାନେ ଘରେ ବିବାହ କରିଥିଲି। ଆଉ ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା ଯେ ମାନେ ତାର କେନ୍ ଶବ୍ଦରେ ମୁଁ ବର୍ଣ୍ଣନା କର୍ମି, ମୁଁ ନିଜେ ନାଇଁ କହିପାରବାର୍। କିନ୍ତୁ 4-5 ବର୍ଷ 6 ବର୍ଷ ହେଲାନ ଫେର୍ ମାଆଙ୍କୁ ଘରକେ ଆନବାର୍ ଲାଗି ମୁଇଁ ବହୁତ କୋସିସ୍ କଲି। ବହୁତ ଇଏ କଲା ବାଦରେ 5-6 ବର୍ଷ ଲାଗଲା ବାଦରେ ଏ ବର୍ଷ ମାଆଙ୍କର ଆଶୀର୍ବାଦ ହେଲା, ଯାହାକି ମାନେ ପାର୍ବତୀ ମା ଆଜି ଆମର ଘରକେ ଆସିଛନ୍। ଆଉର୍ ମୋର ଦୁଇଟା ଝିଅ ଥିଲେ, ଦୁଇଟା ଝିଅର ଏଇଟା ବି ମୁଇଁ ମା ପାର୍ବତୀକେ ବି ଗୋଟେ ଝିଅ ହିସାବରେ ମୁଇଁ ଆଜି ମାନେ ପାଇଛେ ଘରେ। ମନ୍ଦିରରେ ଯେତେବେଳେ ଥିଲେ ଆମେ ମା ବୋଲି ମା ପାର୍ବତୀକେ ପୂଜା କରୁଛୁ, ଆଉ ମନ୍ଦିରରୁ ଯେତେବେଳେ ବାହାରୁଛନ୍ ଆମେ ତାକୁ ଝିଅ ସ୍ୱରୂପ ଘରକେ ଆଣୁଛୁ। ପିତା ସ୍ୱରୂପ ହେଇକରି ମାତା ପାର୍ବତୀଙ୍କର ଆମେ ଘରେ କନ୍ୟାଦାନ କରିବୁ।
बहुत कुछ किए हैं माँ के लिए। बहुत दिनों से हम लोग अरेंजमेंट कर रहे थे कि माँ पार्वती को ये देंगे, वो देंगे बोल के, कपड़ा, गहना, सोना चांदी सब कुछ, बर्तन सब अरेंजमेंट जितना हो पाया उतना करे हैं।
ପ୍ରିପାରେସନ୍ ବହୁତ ଦିନ ହେଲାନ ଚାଲିଥିଲା। ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଆସିକରି। ପହିଲା ଥର ହିଁ ମୁଇଁ ଦେଖୁଛେଁ ଘରେ ଏଇ ସବୁ କରୁଛୁଁ, ବହୁତ ଭଲ ଲାଗୁଛେ।